ଏ ମା ଗୋ, ମୋର୍ ସୁନ୍ଦରୁ ବେଟା ରେ, ସ୍କୁଲରେ ବେଟୁ ରେ, ମୋର୍ ସୁନା ରେ, ମୋର୍ ଗେଲୁ ବେଟା ରେ। ନି ପିଟି ବେଟା, କାଁ ପିଟବେ ବେଟୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଉଠିକରି ମୁଇଁ ରେଡ଼ି ହେଇଗଲିନ। ବାବୁ ଛୁଆକେ ମୁଇଁ ନିହେ ଗାଧେ, ବାକି ତାହାକେ ରେଡ଼ି କରିଦେଲିନ, ସେ ସ୍କୁଲ ଯିବା। ଆଉ ତାହାକେ ଆଜକାଲ ଟିକେ ଭଲ୍ ନାଇଁ ଲାଗ୍ବାର୍, ଉଠୁନ୍ ସାର୍ ପେଟ୍ ଚିଉଛେ କହୁଛେ। ଆଉ ସେ କିନି 9, 8:30, 8, 8:30 ବଜେ ଡେଲି ଶୋଇକରି ଉଠ୍ସି, ତ ତାହାକେ ଆଜକା 6 ବଜେ ଉଠେଇ ଦେଇଛେଁ ବେଲେ କିନି ସେ କିନି ବହୁତଟେ ମାନେ ମୁହଁ ଉଲମେଇ ଦଉଛେ, ଶୁଇମି ଶୁଇମି ହଉଛେ। ଆଉ ତାହାକେ ଆଜ୍ ରେଡ଼ି କରିଦେଲିନ, ତ ଚାଲୁନ୍ ଦେଖମା, ଆଜ୍ ଫାର୍ଷ୍ଟ ଟାଇମ୍ ବାବୁ ଛୁଆ ଆମର ସ୍କୁଲ ଯାଉଛେ, ତ ଦେଖମା ଚାଲୁନ୍। ଦେଖୁନ୍, ଏଇଟା ରେଡ଼ି ରୁଡ଼ା ହେଇକରି ଏଇଟା ବାହାରଲାନ ଆମର୍ ବାବୁ ଛୁଆ। ଆଉ ତାର୍ ସ୍କୁଲ ଡ୍ରେସ୍ କିନି ନାଇଁ ଦେଇ, ତାହାକେ ଆଜକା ଲଗାବେ ସେନ, କେନ୍ ସାଇଜ୍ ଲାଗ୍ବା ଯେ ସେ ସାଇଜ୍ର ତାହାକେ କିନି। କାଲ୍କା ସ୍କୁଲକେ ତାହାକେ ନେଇକରି ନାଇଁ ଯାଇ, ନା ଲେଖେଇ ନାଇହେଲେ ସେ ତାର୍ ସାଇଜ୍ରୁ ଦେଇଥିତେ, ତ ସେ ତାକେ କିନି ଆଜକା ଯିବା ସେନ ପିନ୍ଧାବେ ଆଉ ଦେବେ କେନ୍ ସାଇଜ୍ ଲାଗ୍ବା ଯେ। ତ ଏଇଟା ରେଡ଼ି ହେଲାନ ସବୁଟା, ସ୍କୁଲ ବ୍ୟାଗ୍ ବୁଗା ତାର୍ ସବୁ ଧରିକରି ଏଇଟା ବାହାରବା ଦେଖୁନ୍। ଯା ମୋର୍ ସୁନା ବେଟା, ମୋର୍ ସୁନା ପୁଅ ରେ। ଆମ ବାବୁ ବହୁତ ପାଠ ପଢ଼ବା। ବେଟା, ଚୁମାଟା ଦେଇଦେମି।
କାଲି ଯାଇଥିଲେ, ଆକ୍ଚୁଆଲି ଡ୍ରେସ୍ ଦେଇଥିଲେ।
ତୁଇ ନାଇଁ ସକୁ ଦେ, ମୁଇଁ ଧରି ଦଉଛେଁ। ଦେ। ତ ବାବୁ ଛୁଆ ଏଛେନ୍ ପଲାଲା ସ୍କୁଲ, ତାର୍ ଫାର୍ଷ୍ଟ ଟାଇମ୍ ସ୍କୁଲ ହେ। କାଲ୍କା ତାକେ ନାଁ ଲେଖାଲା ବେଲକେ ନାଇଁ ନେଇନ, ତ ତାର୍ ସ୍କୁଲ ଡ୍ରେସ୍ କିନି ନାଇଁ ଦେଇ। ଆଉ ସ୍କୁଲରେ ସେ ତାହାକେ କିନି ସାଇଜ୍ ଜାନିକରି ଦେମୁ କହେଲେ, ମାନେ କେନ୍ ସାଇଜ୍ ଲାଗ୍ବା କେନ୍ତା ହେ ଜାନିକରି ଦେମୁ କହେଲେ। ତ ମୁଇଁ ଆଜକା କିନି ନାଇଁ ଗାଧନି, ହେ ଗାଧେଁ ବେଲେ ମତେ ଫେର୍ ଭଲ୍ ନାଇଁ ଲାଗ୍ବା। ତ ସକାଲୁ ନାଇଁ ଗାଧେଁ କହେଲି, ଟିକେ ଯାଉ ଆଉ ଗାଧମି 7-8 ବଜେ। ହେଟା 7:30 ହେଲାନ, ବାବୁ ଛୁଆକେ ପଠାଲି। ଆଉ ତାହାକେ କିନି ଭଲ୍ ଟିକେ ନାଇଁ ଲାଗ୍ବାର୍, ଉଠଲା କି ପେଟ୍ ଚିଉଛେ, ପେଟ୍ ଚିଉଛେ କହେ, ବାନ୍ତି ବାନ୍ତି କରୁଥିଲା। ତ ଭଲ୍ ନାଇଁ ଲାଗୁଥିଲା ତାହାକେ, ଆଉ ଭଲ୍ ନାଇଁ ଲାଗେ ତାହାକେ କେତେ ବୁଝେଇଛେଁ ବେଲେ ଯାଇକିରି ହଁ କହିଛେ ଯିବାର୍କେ। ଆଉ କାଁ ହେଲା ଯେ ଟିକେ ଭଲ୍ ନାଇଁ ଲାଗଲେ ଛୁଆମାନେ କଦରିସନ୍ ଭିଲ୍। କାଲି ଟ୍ୟୁସନ୍ ଗଲା ଯେ ଫେର୍ ହେନ୍ତା କାନ୍ଦି କାନ୍ଦି ଆସ୍ଲା ଘରକେ, ଭଲ୍ ନାଇଁ ଲାଗଲା କି କାଁ ହେଲା ଯେ କିଏ ଜାନିଛେ। ଆଉ ସେ କିନି ମୋର୍ ଲେଖେ ପୁରା ଏକେ ଗାତି ଇମୋସନାଲ୍ ହେଇଯାଏସି ସେ, ମାନେ ପୁରା ଷ୍ଟ୍ରଙ୍ଗ ଟାଇପ୍ର ନୁହେଁ ସେ, ତାର୍ ଏକେ ଗାତି ଇମୋସନାଲ୍ ହେଇଯାଏସି, କାନ୍ଦବାର୍କେ ବହୁତ ସେନ୍ତା ହେଇଯାଏସି। ତ ଦେଖୁଁ ଆଜକା ଆସ୍ବା, କେତେବେଲେ ଆସୁଛେ ଯେ, ରହୁଛେ କି କେନ୍ତା ଯେ। ଫାର୍ଷ୍ଟ ଟାଇମ୍ ତାର୍ ସ୍କୁଲ, ତ କେନ୍ତା କେନ୍ତା କରୁଛେ ଯେ। ଆମର୍ ଇନୁ ସ୍କୁଲ ଟିକେ ଦୁରିଆ ପଡ଼୍ସି, ଗାନ୍ଧୀ ଚକରୁ ସେ ଆଡ଼କେ, ବବରା ଚକା କହେସନ୍, ହେ ଆଡ଼କେ ଯିବା। ତ ନାହେଲେ ଯାଇକରି ଜୁଗି ବି ଲାଗ୍ବା ଛୁଆକେ ସ୍କୁଲ ଯିବା ଲାଗି, କେନ୍ତା କରବେ? ସେ ତ ପହିଲାରୁ ଏନ୍ତା ମାନେ ନିଡରୁ ଛୁଆ ନୁହେଁ, ସେ ଡରା ଟିକେ, ମାନେ ସୋଚ୍ ଥି ହେଲେ ଡରି ଯାଏସି ସେ କିଛି କଥା ଥି ହେଲେ। ତ ଚାଲୁନ୍, ମୁଇଁ ଗାଧା ପଢ଼ା ଟିକେ କରସି, ଦେଖମା ଫେର୍ ଆସ୍ଲେ କେନ୍ତା କେନ୍ତା କରୁଛେ ଯେ ବତାମି ଆପଣମାନଙ୍କୁ। ଦେଖୁଥିବେ, ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ। କିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଦେଖୁନ୍ ଭିଡ଼ିଓ ଆଗକେ କାଣା ହଉଛେ ଯେ। ହେଲେ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାଇଲିନ। ଚାଲୁନ୍, ବାବୁ ଛୁଆ ଆଇଲାନ, ଦେଖମା ଖୁଲିଦି କାଁ କାଣା କହୁଛେ, କେନ୍ତା କେନ୍ତା ଯେ ଦେଖାମି ଆପଣମାନଙ୍କୁ। ଆଜକା ଫାର୍ଷ୍ଟ ଟାଇମ୍ ତାର୍ ସ୍କୁଲରେ କେନ୍ତା କେନ୍ତା ହେଲା କାଣା ଯେ ଆପଣଙ୍କୁ ଦେଖଉଛେଁ। ଚାଲୁନ୍ ଟେଟ୍ ଖୁଲମା। ଏ ମା ଗୋ, ମୋର୍ ସୁନ୍ଦରୁ ବେଟା ରେ, ସ୍କୁଲରେ ବେଟୁ ରେ, ମୋର୍ ସୁନା ରେ, ମୋର୍ ଗେଲୁ ବେଟା ରେ। ନି ପିଟି ବେଟା, କାଁ ପିଟବେ ବେଟୁ? ଦେଖିଲେ ଆପଣମାନେ, ଆଜକା ବାବୁ ଛୁଆର ଫାର୍ଷ୍ଟ ଡେ ଥିଲା ସ୍କୁଲ। ଆଉ ଇ ସ୍କୁଲ କିନି ତାପରେ ଆମେ ଇ ବର୍ଷ ଫେର୍ ନାଇଁ ଲେଖୁଁ କହୁଥିଲୁ, ବାକି ସେ କିନି ମୁଇଁ ବଡ଼ ସ୍କୁଲ ଯିମି, ବଡ଼ ସ୍କୁଲ ଯିମି କହିଲା। ଆଉ ଯିଏ ଯେନ୍ତା କହି ବି ବସିଲେ, କେଭେ ଛୁଆର୍ ନାଁ ଲେଖାବ, କେଭେ ଛୁଆର୍ ନାଁ ଲେଖାବ କହିକରି, ତ ଆମେ ଇ ସ୍କୁଲରେ ଇଂଲିଶ ମିଡ଼ିୟମରେ ଲେଖାଲୁ। ନାଇଁ ତ ମୋର୍ ଇଚ୍ଛା ନାଇଁ ଥିଲା କି ଇଂଲିଶ ମିଡ଼ିୟମରେ ବାବୁର ନାଁ ଲେଖାମି ବୋଲି। ମୁଇଁ କିନି ଏନ୍ତା ଶିଶୁ ମନ୍ଦିର, ମାନେ ଯେନ ପୁରା ମୂଲରୁ ଲାଷ୍ଟ ତକ୍ ପଢ଼ି ପାରବା, ସେନ ହିଁ ଲେଖାମି ଭାବୁଥିଲି। ବାକି କିନି ସେନ ନାଁ ଲେଖାଲୁ ଅନଲାଇନ୍ରେ ତାହାକେ ଯେ କିନି ନାଇଁ ହେଲା, ମାନେ ତାର୍ ବୟସଟା ନିହେ ହୁଏ। ଇଟା 5 ବରସ୍ କେତେ, 5 ବରସ୍ ହଉଛେ, ବାକି ନିହେ କମ୍ପ୍ଲିଟ୍ ହୁଏ।
5 କମ୍ପ୍ଲିଟ୍ ବି ନାଇଁ ହୁଏ, ତ ସେଥିଲାଗି ସେନ 6-7 ବର୍ଷର ଛୁଆକୁ ରଖସନ୍ କେଁ। 1 କ୍ଲାସ୍ରେ ହିଁ ପ୍ରାରମ୍ଭ ବୋଧ ନାଇଁ ଦେଇଥିତି, ଏକଲବ୍ୟ 1ରେ ଦେଇଥିତୁ ଯେନ୍ ଅନଲାଇନ୍ କରିଥିଲୁ, ତ ସେଥୁ ନାଇଁ ଆସ୍ଲା ତାର୍ଟା। ତ ଆମେ ଭାବୁଥିଲୁ କି ଶିଶୁ ମନ୍ଦିରରେ ଦେମୁ କହିକରି, ବାକି ନାଇଁ ହେଲା ସେ ଜିନିଷଟା। ବେଲେ ବଛରେ 2 ବରଷଟା ପଢ଼ୁ ଇନ, ଭଲ୍ କରି ଟିକେ ଜାନ୍ବା, ତାପରେ ଦେମୁ ସେନ। ଫେର୍ କେନ ଦେମୁ, କାଣା କର୍ମୁଟା କିଏ ଜାନିଛେ। ସ୍କୁଲ ଟାଇମ୍ ମାନେ ଛୁଆମାନଙ୍କର୍ ଇନ ଏତ୍କି ମୁସ୍କିଲ୍ ହଉଛେ ଯେ ଏଇ ସ୍କୁଲ୍ ନ ଦେମି କି ସେ ସ୍କୁଲ୍ ନ ଦେମି ମିତା ଲାଗୁଛେ। ଆଉ ପହେଲାରୁ ଯେନ୍ ଛୁଆମାନେ ମୂଲରୁ ଇଂଲିଶ୍ ପଢ଼ିଥିବା, ତାପରେ ଓଡ଼ିଆ ନିକେ ଦେଇଦେବେ ବେଲେ ଓଡ଼ିଆ ଧରବା କିନି ମିତା ଲାଗୁଛେ। ବେଲେ ହେଥିଲାଗି ମତେ ଇଂଲିଶ୍ ମିଡ଼ିୟମ୍କେ ମନ୍ ନାଇଁ ଲାଗୁଥିଲା ଦେବାର୍କେ। ମାନେ ଶିଶୁ ମନ୍ଦିରରେ ଦେଇଥିଲେ ଓଡ଼ିଆ, ହିନ୍ଦୀ, ଇଂଲିଶ୍ ସବୁ ପଢ଼ିଥିତା। ତ ସେଟା ନାଇଁ ହେଲା। ପଛେ ଦେଖ୍ମୁ, ଯଦି ବି ହେବା ବେଲେ ଶିଶୁ ମନ୍ଦିରରେ ଫେର୍ ଲେଖାମୁ। ଇନ 3 ବର୍ଷର କୋର୍ସ ଅଛେ ଏଇଟା। ଇଂଲିଶ ମିଡ଼ିୟମ୍ରେ 3 ବରଷ ତକ୍ ପଢ଼ାବେ ସେମାନେ, ଆଉ ସିଆଡ଼ୁ ତାକର୍ କ୍ଲାସ୍ ନାଇଁନ। ତ ଦେଖୁଁ କେନ୍ତା କେନ୍ତା ହଉଛେ ଯେ। ତ ସେ ଆଜକା ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇଥିଲା, ତ ସେ କହୁଛେ କି ମତେ ଆଜ୍ ନାଇଁ ପିଟିଲେ କହୁଛେ। ତ ପହେଲା ଯାଇଛେ, କାଣା ପିଟବେ ତାହାକେ? ଭଲସେ କଥା ବି ନାଇଁ ଲାଗିଥିବେ ମ୍ୟାଡ଼ାମ୍ ମାନେ, ତାହାକେ ଚିହ୍ନି ବି ନାଇଁ ଥିବେ। ବେଲେ କିନି ସେ ମାର୍ ଧର୍କେ ବହୁତ ଡରସି। ତାହାକେ କିନି ପହେଲାରୁ ସେ କିନି କଥାବାର୍ତ୍ତା ଟିକେ, କଥା ଯାହାକେ ଚିହ୍ନି ପାରବା କିନି କେତନି କଥା ଲାଗ୍ସି, ଆଉ ଯାହାକେ ନାଇଁ ଚିହ୍ନିଥିବା କିନି ନାଇଁ ଲାଗେ। ତ ହେଟା ମୁଇଁ ଡରୁଥିଲି ସ୍କୁଲ ଯିବା ବେଲେ କେନ୍ତା କର୍ବା କହିକରି। ତ ମୋର୍ କେହି ସାଙ୍ଗ ନାଇଁ ହେଲେ, ମୋର୍ ଦୋସ୍ତ ନାଇଁ ହେଲେ କହୁଛେ ସେ ଆସ୍ଲା ଆଉ ମତେ ମ୍ୟାଡ଼ାମ୍ ମ୍ୟାମ୍ ମାନେ ନାଇଁ ପିଟଲେ ଆଉ ମତେ ଦୋସ୍ତ ନାଇଁ ହେଲେ କହୁଛେ। ତ ସାଙ୍ଗେ ସାଙ୍ଗେ ଜାଣୁ ସାର୍ କେନ୍ ଦୋସ୍ତଟା ତାକେ ଚିହ୍ନିଥିବା ଯେ ତାର୍ ଦୋସ୍ତ ବନବା। ତ ଧୀରେ ଧୀରେ ହେବେ ରେ ବେଟା କହେଲି ଆଉ ବୁଝାଲି ତାହାକେ। ତ ଆଜକା ଫାର୍ଷ୍ଟ ଟାଇମ୍ ତାର୍ ସ୍କୁଲ ଥିଲା। ତ ଦେଖୁଁ ଫିର୍ ସେକେଣ୍ଡ ଟାଇମ୍ରେ କେନ୍ତା କରୁଛେ। ଆଉ ଆମର୍ ଇ ବାବୁ ଟିକେ ଟିକେ ମାନେ ପହଦିବାର୍ ତକ୍ ଟିକେ ତାକେ ଟାଇମ୍ ଲାଗ୍ବା। ଅଙ୍ଗନବାଡ଼ି ଯାଏ ଯେ ହେଲେ ହେନ୍ତା ଟିକେ କାନ୍ଦୁଥାଏ ଖାଲି। ତ କେନ୍ତା କେନ୍ତା କରୁଛେ ଯେ ଦେଖୁଁ କାଣା କାଣା ହଉଛେ। ସ୍କୁଲ ଗଲେ ଡରସନ୍ ସବୁ ଛୁଆ, ତ ଇ ହେଲେ ଡରବା କି ନାଇଁ ଯେ ଦେଖମା ଆଗ୍କେ କାଣା କାଣା ହଉଛେ ଯେ। ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓକେ ଇନୁ ଲାଷ୍ଟ କରୁଛେଁ। ଆପଣଙ୍କୁ ଭଲ୍ ଲାଗିଥିବା ବୋଲି ମୋର ଆଶା। ଯଦି ଭିଡ଼ିଓଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ କିଛି ନୂଆ ପୁରୁଣା ନେଇକରି। ତ ରହିଲି, ସମସ୍ତଙ୍କୁ thank you.